My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଫିଜିକାଲ ସାଇନ୍ସ, ଯେଉଁଟାକି ତୁମର ଏକ୍ଜାମ ହୋଇଥିଲା। ପ୍ରଥମ ଅଧ୍ୟାୟ, ଯେଉଁଟାକି ଚାପ୍ଟର 1 ଥିଲା ରାସାୟନିକ ସମୀକରଣ ବିଷୟରୁ। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ତୁମ ଦେଖ, ଯେଉଁମାନେ 25ରୁ 25 ରଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ 25ରୁ ତଳକୁ ରଖିଛ, ସେମାନେ ଚେଷ୍ଟା କର ଫୁଲ୍ ମାର୍କ ରଖିବା ପାଇଁ। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଆମେ କ'ଣ ଥିଲା ଦେଖ, ଦେଇଛି ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୋଇଥାଏ? ହେଲା, ତାହେଲେ ପିଲାମାନେ ଦେଖ, ଗୋଟେ ପାତ୍ରରେ ଆମେ ଗୋଟେ କ୍ୟାଥୋଡ ଗୋଟେ ଆଉ ଗୋଟେ ଏନୋଡ କରିଥିଲି, ହେଲା, ଦିଟା ଲୁହା କଣ୍ଟା ନେଇଥିଲି। ଯେତେବେଳେ ବୈଦ୍ୟୁତିକ ବିଶ୍ଳେଷଣ ହଉଥିଲା, ସେତେବେଳେ କ'ଣ ହଉଛି ନା ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୋଇଥାଏ? ମନେ ରଖିଥିବା ପିଲାମାନେ, ଆନ୍ସର ହଉଛି କ'ଣ ନା ଅକ୍ସିଜେନ ଗ୍ୟାସ ବା O2। ହେଲା, ତାପରେ ପିଲାମାନେ କ୍ୱେଶ୍ଚିନ୍ ଦେଇଛି, କେଉଁ ଉକ୍ତିଟି ସତ୍ୟ ନୁହେଁ? ତାହେଲେ ଏଠି କେତେଟା ଉକ୍ତି ଅଛି? ସେ ଉକ୍ତି ମଧ୍ୟରୁ କେତେଟା, ଚାରିଟା ଉକ୍ତି ଅଛି। ଚାରିଟା ଭିତରୁ କେଉଁଟା ସତ୍ୟ ନୁହେଁ ଆମେ ଦେଖିବା। ପିଲାମାନେ, ପ୍ରଥମ ଉକ୍ତି ଦେଇଛି, ଜଳ ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ ଠାରେ ଅକ୍ସିଜେନ ନିର୍ଗତ ହୁଏ। ତାପରେ ଦେଇଛି, ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। ତେଲ ଚର୍ବି ଜାତୀୟ ପଦାର୍ଥ ବହୁଦିନ ରହିଗଲେ ସେଇଟା ରହଣୀୟ ଗ୍ୟାସ ହୋଇଥାଏ, ଗନ୍ଧ ହୋଇଥାଏ। ଯଦି ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ। ତାହେଲେ ପିଲାମାନେ ଦେଖ, ତାହେଲେ ଆନ୍ସର ପିଲାମାନେ କଣ ହବ? ଏଇ ସବୁ ତ ଠିକ ଅଛି, ଡି ଠିକ ଅଛି, ସି ଠିକ ଅଛି, ବି ଠିକ ଅଛି, କିନ୍ତୁ ଏ ନମ୍ବରଟା କଣ ହବ ଆନ୍ସର? କାହିଁକି ନା ଏଇଟା ସତ୍ୟ ନୁହେଁ। କାହିଁକି ନା ଜଳ ଯେତେବେଳେ ବିଘଟନ ହଉଛି, ସେତେବେଳେ କଣ କ୍ୟାଥୋଡଟାରେ କୋଉ ଗ୍ୟାସ ହଉଛି ଆମର? ଅକ୍ସିଜେନ ନୁହେଁ, ଏନୋଡ ଠାରେ ଅକ୍ସିଜେନ। ପୂର୍ବ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ପଢିଲି। ତାହେଲେ କ୍ୟାଥୋଡ ଠାରେ ଅକ୍ସିଜେନ ନୁହେଁ, ଏଇଟା ହଉଛି ଭୁଲ। ହେଲା, କଣ ଲେଖିବା ନା ହାଇଡ୍ରୋଜେନ ଗ୍ୟାସ। ତାପରେ ଦେଖ 3 ନମ୍ବରଟା, ତାହେଲେ 2 ନମ୍ବର ଆନ୍ସର କଣ ହେଲା ନା ଏ। 3 ନମ୍ବରଟା ଦେଖିବା, ଦେଇଛି ମାର୍ବଲର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭିନ୍ନ ରୂପ? ତାହେଲେ ମାର୍ବଲର କେଉଁଟି ଏକ ଭିନ୍ନ ରୂପ ଦେଖିବା। ତାହେଲେ ପିଲାମାନେ, ମାର୍ବଲର ସଂକେତ ହଉଛି କଣ? CaCO3। ହେଲା, ତାହେଲେ ଆନ୍ସର କଣ ନା Ca। ତାହେଲେ ଏଇଟା ହଉଛି ମାର୍ବଲର ଗୋଟେ ଭିନ୍ନ ରୂପ। କଣ ଆନ୍ସର ନା CaCO3। ତାପରେ ଦେଖିବା 3 ନମ୍ବରଟା, ସରି, 4 ନମ୍ବରଟା ଦେଖ, ଲେଡ୍ ନାଇଟ୍ରେଟ ରାସାୟନିକ ସଂକେତ କଣ? ତାହେଲେ ପିଲାମାନେ, ଲେଡ୍ ନାଇଟ୍ରେଟର ରାସାୟନିକ ସଂକେତ ହଉଛି କଣ? PbNO3 whole 2। ହେଲା, PbNO3। ପିଲାମାନେ, ଏଠି ଖାଲି ଦେଇଛି PbNO3, କିନ୍ତୁ ଏଠି PbNO3 whole 2। ତାହେଲେ ଏଇଟା ଆନ୍ସର କଣ ନା ବି। ତାହେଲେ 4 ନମ୍ବର ଆନ୍ସର ହଉଛି ବି। କଣ ନା PbNO3 whole 2। ହେଲା, ତାପରେ ପିଲାମାନେ ଦେଖ, 5 ନମ୍ବରଟା କଣ ଦେଇଛି ଆମର? 5 ନମ୍ବରଟା ଦେଇଛି, ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ ର ଜଳୀୟ ଦ୍ରବଣ ମିଳାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କଣ? ତାହେଲେ ପିଲାମାନେ ଦେଇଛି, ଲେଡ୍ ନାଇଟ୍ରେଟ ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପଣ ସୃଷ୍ଟି ହୋଇଥାଏ? 5 ନମ୍ବର ତାହେଲେ କଣ ହବ ଆନ୍ସର ନା ଡି। କୋଉଟା ନା ହଳଦିଆ। ହେଲା, ଆନ୍ସର ହଉଛି କଣ ଡି, ଯୋଉଟା କି ହଳଦିଆ କଲର ସୃଷ୍ଟି ହେଇଥାଏ। ପଢେଇଲା ବେଳେ ମଧ୍ୟ ମୁଁ ଏଇଟା କହିଥିଲି। ହେଲା, ତାପରେ ପିଲାମାନେ ଦେଇଛି କ୍ୱେଶ୍ଚିନ୍ ଦେଖ, ଦେଇଛି ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣୀୟ ଗନ୍ଧ ହୋଇଥାଏ? ତାହେଲେ ପିଲାମାନେ, ତେଲ ଓ ଘିଅ କେତେ ଦିନ ରହିଗଲା ପରେ ସେ ଗୋଟେ ଗ୍ୟାସ ହୋଇଥାଏ। ହେଲା, ଗୋଟେ ଅଲଗା ପ୍ରକାରର ଗ୍ୟାସ ହୋଇଥାଏ, ମାନେ ରହଣିଆ ରହଣିଆ ଗ୍ୟାସ ହୋଇଥାଏ। ତାହେଲେ ପିଲାମାନେ, ସେଇ ଯୋଉ ରିଆକ୍ସନଟା ହେଇଥାଏ ସେଟା କୋଉ ରିଆକ୍ସନ? ବୁଝିପାରିଲେ ନାହିଁ? ଏଇଟା କୋଉ ରିଆକ୍ସନ ଦେଖ। ତାହେଲେ ଆନ୍ସର ହଉଛି ଏ, ମାନେ କଣ? ଜାରଣ। ବୁଝିପାରିଲେ? ଜାରଣ ମାନେ କୋଉ ଯୋଉ ଜିନିଷଟା ନଷ୍ଟ ହେଇ ହେଇଯାଉଥିବ। ହେଲା ପିଲାମାନେ, 7 ନମ୍ବର ହଉଛି କଣ ନା ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ ଅଟେ? ତାହେଲେ ଲେଡ୍ ନାଇଟ୍ରେଟ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଗୋଟେ ଧୂମ ବାହାରୁଥିବ, ତାହେଲେ ସେଟା କୋଉ ଗ୍ୟାସ? ସେଟା କୋଉ ଗ୍ୟାସ? NO2। ହେଲା, ଆନ୍ସର କଣ ନା NO2। ବୁଝିପାରୁଛ ନାଇଁ? ନାଇଟ୍ରସ୍ ଡାଇଅକ୍ସାଇଡ। ବୁଝିପାରିଲ ନାହିଁ? ତାହେଲେ ଏଇଟା କୋଉ ଗ୍ୟାସ ହଉଛି ନା ନାଇଟ୍ରସ୍ ଡାଇଅକ୍ସାଇଡ ବା NO2। ହେଲା, ତାପରେ ଦେଇଛି ପିଲାମାନେ 8 ନମ୍ବରଟା ଦେଇଛି, କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୋଇଥାଏ? ତାହେଲେ ପିଲାମାନେ ଦେଖ, କଲିଚୂନ ହଉଛି, ଦେଖ ପିଲାମାନେ କଣ, ତାହେଲେ କୋଉ ରାସାୟନିକ ପ୍ରକ୍ରିୟା ହୋଇଥାଏ ନା 8 ନମ୍ବର ଆନ୍ସର ହଉଛି ସି, ମାନେ କଣ? ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ତାହେଲେ କେଉଁ ପ୍ରକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା। ମାନେ ଏଇଟାକୁ ଆମେ କଣ କରିବା? ଜଳ ସହିତ ମିଶାଇବା, ଏଥିରୁ କିଛି ଉତ୍ତାପ ବାହାରିଥାଏ, ଯାହାଫଳରେ କଣ ହେଇଥାଏ? ଏଇଟା ସଂଶ୍ଳେଷିତ ହୋଇଥାଏ। ସେଥିପାଇଁ କଣ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ କହିବା। ତାପରେ ପିଲାମାନେ ଦେଖ, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରକ ପ୍ରତିହିତ କରିବାକୁ କେଉଁ ଗ୍ୟାସ ଭର୍ତ୍ତି କରାଯାଏ? ପିଲାମାନେ, ଯୋଉ ଚିପ୍ସ ଖାଉଛ, ଯୋଉ ତୁମେ ମାନେ ବିଙ୍ଗ ଫିଙ୍ଗ, ବିଙ୍ଗ ଟେଢେମେଢି ଇଆଡୁ ସିଆଡୁ ଯୋଉ ଖାଉଛ, ସବୁ କୁରକୁରି ଏସବୁ ଯୋଉ ଖାଉଛ, ତା ଦେହରେ କଣ ହଉଛି ନା ଗୋଟେ ଗ୍ୟାସ ପଶି ଯାଉଛି, ଯାହାଫଳରେ ସେ କଣ ଫୁଲିକି ରହୁଛି। କାହିଁକି ଫୁଲି ଯାଉଛି? କାରଣ ସେଟା ସିପି ନ ମାରିବା ପାଇଁ, ମାନେ ଯୋଉ ସେଫ୍ଟି ନ ହେବା ପାଇଁ। ହେଲା, ତାହେଲେ ସେଇଟା କଣ ହଉଛି? ତାହେଲେ କୋଉ ଗ୍ୟାସ ସେଥିରେ ପଶିକି ରହୁଛି? 9 ନମ୍ବରଟା ଆନ୍ସର ହଉଛି କଣ ନା ବି, ଯୋଉଟା କି NO2। ହେଲା, ବୁଝିପାରିଲେ ନାହିଁ? ନିଅନ ଗ୍ୟାସ।
ତାପରେ ପିଲାମାନେ ଦେଖ, 10 ନମ୍ବରଟା ହଉଛି କଣ ନା ଜିଙ୍କ ଦାନା ଲଘୁ ସଲଫୁରିକ ଅମ୍ଳ ମିଶାଇଲେ କଣ ଘଟେ? ହେଲେ ଜିଙ୍କ ଦାନା ସହିତ ଯଦି ଲଘୁ ସଲଫୁରିକ ଅମ୍ଳ ଆମେ ମିଶାଇବା, ତାହେଲେ ସେଇଟା କଣ ଘଟିଥାଏ? ତାହେଲେ ମନେ ରଖିଥିବ, 10 ନମ୍ବରଟା ଆନ୍ସର ହଉଛି କଣ ନା ଆନ୍ସର ଜିଙ୍କ ସଲଫାଇଡ ଉଦ୍ଜାନ ଗ୍ୟାସ ଉତ୍ପନ୍ନ ନା ଜିଙ୍କ ସଲଫେଟ ଉଦ୍ଜାନ ଗ୍ୟାସ। ହେଲେ ଏଇଟା କଣ ହବ ନା ଜିଙ୍କ ସଲଫେଟ ହେଲା, ଜିଙ୍କ ସଲଫେଟ ଓ ଉଦ୍ଜାନ ଗ୍ୟାସ ଉତ୍ପନ୍ନ ହୋଇଥାଏ ହେଲା। ପିଲାମାନେ, ପ୍ରଥମ ନମ୍ବର ଦେଖ, ଏଇଟା ଯାହା ଦେଇଛି ତାଠୁ ଟିକେ ଭିନ୍ନ। ଦେଖ, ଏଠି ଦେଇଛି ଜିଙ୍କ ସଲଫାଇଡ, ବୁଝିପାରିଲେ ନାହିଁ? କିନ୍ତୁ ବି ଦେଇଛି କଣ? ଜିଙ୍କ ସଲଫେଟ ହେଲା। ମନେ ରଖିଥିବ, ଏଇଟା ଟିକେ ଲକ୍ଷ୍ୟ କରି କଥା, ସଲଫାଇଡ ଆଉ ସଲଫେଟ ଭିତରେ ଡିଫରେନ୍ସ ଅଛି। କାହିଁକି ନା ଏଠି କଣ ମିଶା ହେଇଛି ନା ଜିଙ୍କ ଦାନା ଲଘୁ ସଲଫୁରିକ ଅମ୍ଳ, ବାହାରିବ ସଲଫେଟ ହେଲା, ସଲଫାଇଡ ନୁହେଁ, ସଲଫେଟ ବାହାରିବ। ଆନ୍ସର ହଉଛି କଣ ନା ବି ହେଲା। ତାପରେ ପିଲା 9 ନମ୍ବରକୁ ଯିବା, ସରି, 10 ନମ୍ବର, 11 ନମ୍ବରକୁ ଯିବା। 11 ନମ୍ବର ହଉଛି କଣ ପିଲାମାନେ ଦେଇଛି ଦେଖ, ଦେଇଛି CaCO3, କଣ ନା CaCO3 କୁ ଉତ୍ତପ୍ତ କଲେ କେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କଣ? ତାହେଲେ CaCO3 କି ଉତ୍ତପ୍ତ କଲେ କେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କଣ? କ୍ୟାଲସିୟମ ବା କ୍ୟାଲସିୟମ ଅକ୍ସାଇଡ ବା କ୍ୟାଲସିୟମ କାର୍ବୋନେଟ ନା କ୍ୟାଲସିୟମ କାର୍ବାଇଡ? ତାହେଲେ ଆନ୍ସର କଣ? CaCO3 କି ମନେ ରଖିଥାଅ, ଉତ୍ତପ୍ତ କରିବା ଦ୍ୱାରା ଆମର ବାହାରିବ କଣ ନା କ୍ୟାଲସିୟମ ଅକ୍ସାଇଡ ବା CaO ହେଲା। କ୍ୟାଲସିୟମ ଅକ୍ସାଇଡ କଣ CaO ଟା। ଦେଖ, 12 ନମ୍ବରଟା କଣ ଅଛି ଆମର ଦେଇଛି 10, 12 ନମ୍ବରଟା ହେଲା, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାକୁ 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଇଥାଏ ହେଲା। ତାହେଲେ ଏହା ପାଇଁ ଦାୟୀ ହେଉଛି ପଦାର୍ଥ, ଏଟା ଭୁଲ ଭାଲ ହେଇକି ଅଛି ହେଲା। ଦେଇଛି ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳେଇବାକୁ 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ବୁଝିପାରିଲେ ନାହିଁ? ତାପରେ କଣ ହଉଛି ନା ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କଣ? ତାହେଲେ ପିଲାମାନେ, ଏଇ ଯୋଉ ଦାୟୀ ହେଉଛି ଏଇଟାର ପଦାର୍ଥର ନାମ କଣ? ତାହେଲେ ପିଲାମାନେ, ପଦାର୍ଥର ନାମ କଣ ନା ସେଇ ଯୋଉ ଚେଞ୍ଜଟା ହଉଛି, ଧଳା ଧଳା କଲରଟା ଯୋଉ ଦେଖାଯାଉଛି, ସେଟା କାହିଁକି ନା ଆନ୍ସର ହଉଛି କ୍ୟାଲସିୟମ କାର୍ବୋନେଟ ହେଲା, CaCO3, ବୁଝିପାରିଲେ ନାହିଁ? ତାହେଲେ ଏଇଟା ହଉଛି କ୍ୟାଲସିୟମ କାର୍ବୋନେଟ। ସମସ୍ତେ ବୁଝିପାରିଲ? ତାହେଲେ ଧଳା ଯେତେବେଳେ ଦେଖାଯାଉଛି କାନ୍ଥଟା, କେତେବେଳେ 2-3 ଦିନ ପରେ କଣ ହଉଛି ନା ଚୂନ ଯେତେବେଳେ କଲର କରାହଉଛି, ସେଇଟା ସଙ୍ଗେ ସାଙ୍ଗେ କଣ ହଉଛି ନା ହ୍ୱାଇଟ୍ ଦେଖାଯାଉନି, କିନ୍ତୁ ଏଇଟା କିଛି ଦିନ ପରେ ବହୁତ ଯୋଉ ପରିମାଣରେ ଧଳା ଦେଖାଯାଉଛି। କାହିଁକି ନା କେବଳ କ୍ୟାଲସିୟମ କ୍ଲୋରାଇଡ, ବୁଝିପାରିଲେ? କ୍ୟାଲସିୟମ କାର୍ବୋନେଟ ପାଇଁ। 13 ନମ୍ବରଟା କ୍ୱେଶ୍ଚିନ୍ ଦେଖ ଯେ ସୋଡିୟମ ସଲଫାଇଡ, ସରି, ସୋଡିୟମ ସଲଫେଟ ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଯେ ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ବୁଝିପାରିଲ? 13 ନମ୍ବରଟା ହଉଛି କଣ ନା ବିସ୍ଥାପନ ପ୍ରକ୍ରିୟା। ତାହେଲେ 13 ନମ୍ବର ଆନ୍ସର ହଉଛି କଣ ନା ଏ ହଉଛି ବିସ୍ଥାପନ ପ୍ରକ୍ରିୟା, ବି ହଉଛି ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, ସି ହଉଛି ବିଘଟନ ପ୍ରକ୍ରିୟା ନା ଡି ହଉଛି ସଂଶ୍ଳେଷଣ। ତାହେଲେ 13 ନମ୍ବର ଆନ୍ସର ହଉଛି ନା ବି, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ବୁଝିପାରିଲେ? କାହିଁକି ଦ୍ୱୈତ ବିସ୍ଥାପନ ନା ସୋଡିୟମ ସଲଫେଟ ଜଳୀୟ ଦ୍ରବଣୀୟ ସହ ବେରିୟମ କ୍ଲୋରାଇଡ ତିଆରି ହେଲା। ଏଇଟା କଣ ହେଲା? ଜଳରେ ଯେତେବେଳେ ମିଶିଆ ହେଲା, ପୁଣି ସେଇଟା କଣ ହଉଛି ନା ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା। ତାହେଲେ ଏଇଟା ହଉଛି କଣ ଥରେ ବିସ୍ଥାପିତ ହେଇକି ପୁଣି ଆଉ ଥରେ ବିସ୍ଥାପିତ ହେଲା, ତାହେଲେ ଏଇଟା କଣ ଦ୍ୱୈତ ବିସ୍ଥାପନ ବୋଲି ଆମେ କହିଲେ, ବୁଝିପାରିଲେ? 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ତାହେଲେ ୟାଙ୍କ ଭିତରେ ଗୋଟେ ରାସାୟନିକ ସମୀକରଣ ଯୋଉଟା କୋଉଟା କି ଯୋଉଟା ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ, ତାହେଲେ କୋଉଟା ଭିତରୁ? 14 ନମ୍ବର ଦେଖ, 14 ନମ୍ବର ଆନ୍ସର ହଉଛି କଣ ନା AgBr2 ହେଲା, ବୁଝିପାରିଲେ ନାହିଁ? AgBr2, ବୁଝିପାରିଲେ ନାହିଁ? ସିଲଭର ବ୍ରୋମାଇଡ, ବୁଝିପାରିଲେ ନାହିଁ? ତାପରେ ନେକ୍ସଟ ଅଛି କଣ ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥକୁ କଣ କୁହାଯାଏ? ମୁଁ ଅନଲାଇନରେ ମଧ୍ୟ ଏଇଟା ଡିସ୍କସନ କରିଥିଲି, ଯୋଉମାନଙ୍କୁ ନ ଆସୁଛି ମାନେ ଭଲସେ ପଢ, ତୁମମାନଙ୍କୁ ଦିଆହେଲା, ସମସ୍ତେ ଖାତାରେ କୋଶ୍ଚିନ୍ ସବୁ ଲେଖିବ। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟିର ନାମ କଣ? CuO, ଆଉ ଗୋଟେ ହଉଛି Cu2O, ଆଉ ଗୋଟେ ହଉଛି Cu2S, CuCO3। କଣ ଆନ୍ସର ହବ ନା 15 ନମ୍ବର ହଉଛି ଏ, କଣ ହବ ନା CuO, କପର ଅକ୍ସାଇଡ, ବୁଝିପାରିଲେ ନାହିଁ? ତାହେଲେ କପର ଗୁଣ୍ଡକୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ, ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗ ହଉଛି କଣ? CuO ବା କପର ଅକ୍ସାଇଡ। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଇଛି ଗ୍ଲୁକୋଜର ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଏହା କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ତାହେଲେ ଗ୍ଲୁକୋଜ କଣ କରୁଛି? ଆମ ଶରୀରରେ ଗୋଟେ କୋଷ ଗୁଡ଼ିକ ମଧ୍ୟରେ କଣ କରୁଛି ନା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ସେ ଯୋଉ ପ୍ରତିକ୍ରିୟାଟା ଆମେ କେଉଁ ପ୍ରତିକ୍ରିୟା କରୁଛି ମନେ ରଖିତେ ପିଲାମାନେ। ତାହେଲେ ଆନ୍ସର କଣ ହବ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଏହା ଫଳରେ କଣ ହଉଛି ନା ତାପ ଉତ୍ପନ୍ନ ହଉଛି, ବୁଝିପାରିଲେ ନାହିଁ?
ଏହା ଫଳରେ କଣ ହଉଛି ନା ତାପ ଉତ୍ପନ୍ନ ହଉଛି। ତାପରେ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବରଟା ଅଛି। ଦେଖ, ଭଲ କ୍ୱେଶ୍ଚିନ୍ଟା ଦେଇଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ବୁଝିପାରିଲେ? ତାହେଲେ କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ୟାଙ୍କ ଭିତରୁ ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ, ସେଇଟା ଆମେ ସୂଚେଇବା। ତାହେଲେ 16 ନମ୍ବର, 17 ନମ୍ବରଟା ଦେଖ, ଦେଇଛି ଜଳର ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶରେ ହେବା। ପିଲାମାନେ ଦେଖ, ରାସାୟନିକ ପରିବର୍ତ୍ତନ କହିବା କାହାକୁ ନା ଯେଉଁ ପରିବର୍ତ୍ତନ ଘଟିଗଲା ପରେ ଆଉ ସେକେଣ୍ଡ ଟାଇମ ତା ପୁନର୍ବାର ଫେରିବ ନାହିଁ। ତାହେଲେ ପିଲାମାନେ, ଜଳରୁ ଯେତେବେଳେ ବରଫ ହଉଛି, ସେଇଟା ପୁଣି ବରଫରୁ ଜଳ ହେଇପାରୁଛି ନା ନାଇଁ? ହେଇପାରୁଛି। ତାହେଲେ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ଆଉ ସବୁ ଦେଖ ରାସାୟନିକ ପରିବର୍ତ୍ତନ। କାହିଁକି? ତାହେଲେ କ୍ଷୀରରୁ ଦହି ହେଉଛି, ସେ ଦହି ଆଉ କଣ କ୍ଷୀର ହେଇପାରୁଛି କି? ହେଇପାରୁନି। ତାହେଲେ ଏଇଟା ହଉଛି କଣ? ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେଲା ପରେ ସେ ଖାଦ୍ୟ ଅବସ୍ଥାକୁ ପୁଣି ଆସିପାରୁଛି? ଆସିପାରୁନି। ଯେମିତି କାଗଜଟା ପୋଡ଼ିଲା ପରେ ଆଉ କଣ ପୁଣି କାଗଜ ତିଆରି ହେଇପାରୁଛି? ହେଇପାରୁନି। ତାହେଲେ ଏଇଟା ହଉଛି କଣ? ରାସାୟନିକ। କିନ୍ତୁ କେବଳ ଗୋଟିଏ ହଉଛି ଭୌତିକ ପରିବର୍ତ୍ତନ, ହଉଛି ଜଳରୁ ବରଫ ହେବା। ହେଲା ପିଲାମାନେ, 18 ନମ୍ବରଟା ଦେଇଛି କଣ ଦେଖ, ମାଗ୍ନେସିୟମ ପାତ ବାୟୁରେ ଜଳିବା ବେଳେ ଉତ୍ପନ୍ନ ହେଉଥିବା ଧଳ ଚୂର୍ଣ୍ଣଟିର ରାସାୟନିକ ନାମ କଣ? ତାହେଲେ ପିଲାମାନେ, ମାଗ୍ନେସିୟମ ଯୋଉ ଜଳୁଛି ବାୟୁରେ, ସେ ଯୋଉ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ନାମ କଣ? ଧଳା କଲର ଗୋଟେ ଦେଖାଯାଏ, ତା ନାଁ କଣ ନା ଆନ୍ସର ହଉଛି କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଆନ୍ସର ସି ହଉଛି କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ପିଲାମାନେ ଦେଖ, ମ୍ୟାଗ୍ନେସିୟମ ସଲଫାଇଡ ଦେଇଛି, ନାଇଟ୍ରାଇଟ୍ ଦେଇଛି, ମ୍ୟାଗ୍ନେସିୟମ କାର୍ବୋନେଟ୍ ଦେଇଛି, କିନ୍ତୁ ଏଠି କଣ ମ୍ୟାଗ୍ନେସିୟମ MgO ହେଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହୋଇଥାଏ। ତା ନାଁ ହଉଛି କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତାପରେ 19 ନମ୍ବରଟା ଦେଖ, ଯୋଉମାନେ ଅପସନ ଲେଖିଛ MgO ହବ, ଯୋଉମାନେ ଲେଖିଛ ମ୍ୟାଗ୍ନେସିୟମ ଅକ୍ସାଇଡ, ସେଇଟା ହଉଛି ଠିକ ହେଲା। ତାପରେ 19 ନମ୍ବରଟା ଦେଖ, ଦେଇଛି ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ଗୋଟେ ରାସାୟନିକ ପରିବର୍ତ୍ତନ ହଉଛି, କୋଉଟା ଭିତରୁ ଘଟି ନଥାଏ ଦେଖିବା। ତାହେଲେ ଆନ୍ସର ହଉଛି 19 ନମ୍ବର ଡି। କଣ ହୋଇଥାଏ ନା ବସ୍ତୁତ୍ୱର ପରିବର୍ତ୍ତନ। କେବେ ବସ୍ତୁତ୍ୱର ପରିବର୍ତ୍ତନ ମାନେ ଓଜନର ପରିବର୍ତ୍ତନ କେବେ ହବ କି? ହବନି। ଯେତିକି ସେତିକି, କିନ୍ତୁ କେବଳ କଣ ନା ଓଜନ ଯେତିକି ସେତିକି ରହିବ, କିନ୍ତୁ କେବେ ପରିବର୍ତ୍ତନ। କିନ୍ତୁ କଣ ରଙ୍ଗର ପରିବର୍ତ୍ତନ ହେଇପାରେ, ଗ୍ୟାସ ବି ନିର୍ଗମନ ହେଇପାରେ, ତାପମାତ୍ରା ପରିବର୍ତ୍ତନ ହେଇପାରେ, କିନ୍ତୁ ବସ୍ତୁତ୍ୱ ସବୁବେଳେ ସମାନ ରହିବ। ବୁଝିପାରିଲ? ତାପରେ 20 ନମ୍ବରଟା ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଗୋଟେ ପିଲାମାନେ ୟା ଭିତରେ ଦେଇଛି ରାସାୟନିକ ପ୍ରତିକ୍ରିୟା ନୁହେଁ, ୟା ଭିତରେ ଦେଖିବା। ପିଲାମାନେ, ମହମକୁ ଗରମ କରି ତରଳରେ ପରିଣତ କରିବା, ତାହେଲେ ଏଇଟା ରାସାୟନିକ ନା ଭୌତିକ? ନିଶ୍ଚିତ ଭାବେ ଭୌତିକ। ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ତାହେଲେ କଦଳୀଟା ପାଚିଲା ପରେ ଆଉ ଅବସ୍ଥା ଫେରି ଆସିବ କି? ତାହେଲେ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ତାହେଲେ 20 ନମ୍ବର, ସରି, ଆମର 20 ନମ୍ବର ଆନ୍ସର ହଉଛି କଣ ନା ଏ, କେବଳ ମହମକୁ ଗରମ କରି ତରଳରେ ପରିଣତ କରିବା। ତାହେଲେ ଯେତେବେଳେ ମହମଟା ଗରମ ହେଇକି ତରଳ ଅବସ୍ଥାରେ ହେଇଯାଏ, ତାହେଲେ ଏଇଟା କଣ ପୁଣି ମହମକୁ ଆସିବ, ପୁଣି ତରଳରୁ କଠିନକୁ ଆସିବ, ତାହେଲେ ପୁଣି ମହମ ହେଇଯିବ। ତାହେଲେ ସେଇଟା, ତାହେଲେ ଏଇଟା ମହମ ଜଳିବା। ପିଲାମାନେ, ମହମ ତରଳିବା ଆଉ ମହମ ଜଳିବା ଡିଫରେନ୍ସ କଣ ନା ମହମଟା ଯେତେବେଳେ ଜଳି ଯାଉଛି, ସେଇଟା ସରି ସରି ଯାଉଛି, ଆଉ ନେକ୍ସଟ ଟାଇମ ସେଇଟା ଆସିପାରିବନି। କିନ୍ତୁ ମହମ ଯେତେବେଳେ ତରଳୁଛି, ସେଇଟା ପୁଣି ମହମ ହେଇପାରିବ। ତାହେଲେ ଆନ୍ସର ଏଠି କଣ ହବ ନା ଏ ହେଲା। ସବୁ ତ ରାସାୟନିକ ପରିବର୍ତ୍ତନ, କିନ୍ତୁ ଏଇ ଗୋଟିଏ କେବଳ ଭୌତିକ। ତାପରେ 21 ନମ୍ବରକୁ ଯିବା। 21 ନମ୍ବର ଦେଇଛି, ଫେରସ୍ ସଲଫେଟ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ପିଲାମାନେ, ଫେରସ୍ ସଲଫେଟ ହେଲା, ଫେରସ୍ ସଲଫେଟ ସ୍ଫଟିକର ଜଳ ଅଣୁ ସଂଖ୍ୟା କେତେ କହିଲ? ଆନ୍ସର ହଉଛି 7। ବୁଝିପାରିଲେ? ଖାଦ୍ୟ ପଦାର୍ଥ ଜାରଣରୁ, ଏଇଟା ଜାରଣ ହେଲା, ପ୍ରତିହତ କରୁଥିବା ପଦାର୍ଥକୁ କଣ କୁହାଯାଏ? ତାହେଲେ ପିଲା, ଖାଦ୍ୟ ପଦାର୍ଥକୁ ଜାରଣ କରୁଥିବା ମାନେ ଯୋଉ ଜିନିଷଟା ରଖିବେ, ତାହେଲେ ତାକୁ ଆମେ କଣ କହିବା ନା ପ୍ରତିଜାରକ। ବୁଝିପାରିଲେ ନାହିଁ? ପ୍ରତିଜାରକ ବୋଲି ଯିଏ ଖାଦ୍ୟ ପଦାର୍ଥକୁ ପ୍ରତିହିତ କରିଥାଏ, ତାକୁ ପ୍ରତିଜାରକ ବୋଲି କୁହାଯାଏ। 23 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାର କେଉଁ ଏକ ଜାରକ? ତାହେଲେ କେଉଁଟା ଏକ ଜାରକ ଆମେ ଦେଖିବା। ଦେଖ, ତା ଦେହରେ ଦେଇଛି ଚାରିଟା ଅପସନ। ZnOC ହେଲା, ଜିଙ୍କ ଅକ୍ସାଇଡ କାହା ସହ? କାର୍ବନ ସହିତ ବାହାରୁଛି କଣ? Zn plus CO। ତାହେଲେ ଆନ୍ସର ହଉଛି କେତେ ନା 23 ନମ୍ବର ହଉଛି ଆନ୍ସର ବି, ଯୋଉଟା କି ZnO ବାହାରିବ। ବୁଝିପାରିଲେ ନାହିଁ? ଏଇଟା ହଉଛି କଣ? ଜାରକ। ତାପରେ ପିଲା ଦେଖ 24 ନମ୍ବରଟା। ପିଲାମାନେ, 24 ନମ୍ବରଟା କଣ ଦେଇଛି ଦେଖ, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବ୍ୟବହାର କରାଯାଏ? କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? ତାହେଲେ ଆନ୍ସର ହଉଛି 24 ନମ୍ବର ଡି, କଣ AgCl। 25 number ପିଲାମାନେ ଦେଇଛି ଦେଖ, ଫେରସ୍ ସଲଫେଟ ସ୍ଫଟିକ ଉତ୍ତପ୍ତ କଲେ କେତୋଟି ଗ୍ୟାସ ଉତ୍ପନ୍ନ ହୋଇଥାଏ? ଫେରସ୍ ସଲଫେଟ ଉତ୍ତପ୍ତ କରିବା ତାର କେତୋଟି ଗ୍ୟାସ ଉତ୍ପନ୍ନ ହୋଇଥାଏ? ଆନ୍ସର ବି ହଉଛି ଦୁଇଟି। ବୁଝିପାରିଲେ? ତାହେଲେ ଆନ୍ସର ହଉଛି କଣ ନା ଦୁଇଟି। ପିଲାମାନେ, ଯୋଉମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିଛ ସେମାନଙ୍କୁ ଏବଂ ଯୋଉମାନେ 25 25 ରଖିଛ ସେମାନଙ୍କୁ ସ୍ପେଶିଆଲି ଧନ୍ୟବାଦ। ଆଉ ସେଇ ନେକ୍ସଟ ଏକ୍ଜାମରେ ସମସ୍ତେ 25 25 ରଖିବାକୁ ଚେଷ୍ଟା କର।
ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ। ଏ ବିଷୟଟାର ଏଇଟା ହେଉଛି ଶେଷ କ୍ଲାସ୍। ଯଦି ତୁମେମାନେ ଇଣ୍ଟରେଷ୍ଟ, ତାହେଲେ ତୁମମାନଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ଆଣିବି। ହେଲା, ଧନ୍ୟବାଦ।